ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଜାପଲ୍ଲୀ ଗାଁର ଫୁଲକୋବି ଚାଷୀଙ୍କ ଦୁଃଖ। ଫୁଲକୋବିର ଦରକୁ ନେଇ ଚାଷୀ ହତାଶ। ଚାଷୀଙ୍କଠାରୁ ଛୋଟ କୋବିକୁ କିଲୋ ପିଛା 7 ଟଙ୍କା ଓ ବଡ଼ କୋବି ମାତ୍ର 15 ଟଙ୍କାରେ ବ୍ୟବସାୟୀମାନେ କିଣୁଛନ୍ତି। ଗୋଟିଏ ଥରରେ କୋବି ଅମଳ ହେଉଥିବାରୁ ଚାଷୀଙ୍କୁ ଶସ୍ତା ଦରରେ ମିଳୁଛି। ଶୀତଳ ଭଣ୍ଡାରଟିଏ ହେଲେ ଚାଷୀ ଉପକୃତ ହୋଇପାରିଥାନ୍ତେ ବୋଲି କହିଛନ୍ତି। ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଶୀତ ଦିନରେ ଭଲ ଫୁଲକୋବି ଚାଷ ହୋଇଥାଏ ଏବଂ ଫୁଲକୋବି ଚାଷୀ ମଧ୍ୟ ଆଶା ରଖିଥାନ୍ତି ଏହି ସମୟରେ ଭଲ ଟିକେ ଅର୍ଥ ଉପାର୍ଜନ କରିବେ। ତେବେ ଚଳିତ ବର୍ଷ ଫୁଲକୋବି ଚାଷରୁ ଚାଷୀ କେତେ ଲାଭବାନ ହୋଇପାରୁଛନ୍ତି, ଆସନ୍ତୁ ପଚାରି ବୁଝିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବଜାପଲ୍ଲୀ ଗାଁର ଚାଷୀଙ୍କୁ।
ଖର୍ଚ୍ଚ ବାର୍ଚ୍ଚ ସେ ନଗଦ ହେଲେ ବାହାରିବନି। ହଣାହଣି, ବସ୍ତା ପ୍ୟାକିଂ କରିକିରି, ଗାଡ଼ି ଭଡ଼ା 40 ଟଙ୍କା ପ୍ୟାକେଟ୍କୁ, ଯେଉଁ 30 କେଜି ପ୍ୟାକେଟ୍ ଯାକ 40 ଟଙ୍କା ଭଡ଼ା, ଆଉ କମିଶନ କେଜି 15 ଟଙ୍କାରେ ଆମକୁ ଦିଆ ଦେଉଛନ୍ତି।
ଦର ପୁରା କମ୍ ଆଜ୍ଞା, 15 16ରେ ଦର। ବଜାରରେ ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେମିତି କିଛି ମାର୍କେଟିଂ କିଛି ନାହିଁ। ଆଉ ଯେଉଁ ମାର୍କେଟ ଅଛି ଆମର ଲୋକାଲ୍ ମାର୍କେଟ, ସମସ୍ତେ ଗୋଟେ ଜାଗାରେ ଦୁଇଟା ଜାଗାରେ ପକାଇଲେ ସେ ତାଙ୍କ ମନ ଇଚ୍ଛା ବିକୁଛନ୍ତି ଆଉ।
ଆପଣଙ୍କୁ ସେ ମନ ଇଚ୍ଛା ରେଟ୍ଟା ହିଁ ମିଳୁଛି?
ହଁ, ଯାହା ରେଟ୍ ଦେଲେ ମଧ୍ୟ ତାହିଁରେ ଆମେ କମ୍ପ୍ଲେନ୍ କିଛି କରିବାର ନାହିଁ। ଯାହା ହେଲେ ଦେବା କଥା, ଯଦ୍ୱାରା କି ଆମେ ଲସ୍ରେ ଚାଷ କରିବାକୁ ପଡ଼ୁଛି ଆଉ।
ଯେଉଁ କୋବି ଆମେ କଲୁ, 6 7ରୁ ଅଧିକା ନାହିଁ, 100 ଗ୍ରାମରୁ କୋବି ବଡ଼ ହେବାର ନାହିଁ। ଯେଉଁଟା ଭଲ କୋବି ଭେରାଇଟି ପଡ଼ିଛି 100କେ 10%, ସେଇଟା ଅତି ହେଲେ 12, 13, 14 ପର୍ଯ୍ୟନ୍ତ। କ'ଣ ଚଷା ଉଧୁରିବ, କ'ଣ କାମ କରିବ?
ମାର୍କେଟ କରାହେବ ଆଜ୍ଞା ବ୍ରହ୍ମପୁର ଦିଗପହଣ୍ଡି। ଆଉ ଦରର ଦାମ ବୋଲେ ଏବେ ତ ସମୟ ଦେଖିଲା ବେଳକୁ 10 12 ଯାଉଛି। ଚାଷୀର ନଗଦି ବାହାରିବାକୁ ନାହିଁ, କେଉଁ ସରକାର କିଛି ସହଯୋଗ କରିବାକୁ ନାହିଁ।
ବର୍ତ୍ତମାନ ଫୁଲକୋବି କ'ଣ ଚଳିତ ବର୍ଷ ଏତେ ଶସ୍ତା ହେଇଛି? ଗତ ବର୍ଷ କ'ଣ ରେଟ୍ ଥିଲା ଏତେବେଳକୁ?
ଗତ ବର୍ଷ ଏତେବେଳକୁ 10 କିଲୋକୁ 400, 400 ପରେ ଥିଲା ଆଜ୍ଞା।
ଏ ବର୍ଷ?
ଏ ବର୍ଷ 12 ଟଙ୍କା, 13 ଟଙ୍କା ଅଛି ବର୍ତ୍ତମାନ। ମାର୍କେଟ ବ୍ୟବସ୍ଥା ବୋଲେ ସରକାର କ'ଣ ସହଯୋଗ କରିଥିଲେ ଭଲ ହେଇତା। କେଉଁଠି ଶୀତଳ ଭଣ୍ଡାର ଆମର ତ ଏଇଠି ଗଞ୍ଜାମରେ କେଉଁଠି ଶୀତଳ ଭଣ୍ଡାର ମଧ୍ୟ ନାହିଁ ଆଜି ପର୍ଯ୍ୟନ୍ତ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଚାଷୀଙ୍କ ମୁହଁରୁ ଯେ ଚଳିତ ବର୍ଷ ଫୁଲକୋବି ଚାଷ ତ ଭଲ ହୋଇଛି, ତେବେ ଅନେକ ବିହନ ସଠିକ୍ ଭାବରେ ଉଠିପାରି ନାହିଁ ଏବଂ ଯେଉଁ ଫୁଲକୋବି ଗୁଡ଼ିକ ଚାଷୀ ଆଶା କରିଥିଲେ ବଡ଼ ହେବ ଏବଂ ସେଗୁଡ଼ିକ ଆକାର ଛୋଟ ହୋଇଛି ଏବଂ ଯେଉଁଠି ଫୁଲକୋବି ଭଲ ହୋଇଛି ଚାଷୀ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି, କାରଣ ବଜାର ବ୍ୟବସ୍ଥା ନାହିଁ। ଏବେ ଅପେକ୍ଷା ଚାଷୀଙ୍କ ପାଇଁ ସରକାରଙ୍କର ଦୃଷ୍ଟି କେବେ ପଡ଼ିବ ଏବଂ ବଜାରୀ ବ୍ୟବସ୍ଥା ହେବ। ଗଞ୍ଜାମ ଜିଲ୍ଲା ବଜାପଲ୍ଲୀ, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।